ଜାଗାକୁ ଆସିଛି, ନୂଆ ନୁହେଁ, ପୁରୁଣା ଜାଗାକୁ ଆସିଛି। ଏମିତିଆ ଜାଗାକୁ ଆସିଛି, ଏମିତିକା ଜାଗାକୁ ଆସିଛି ଯେଉଁ ଜାଗାରେ ମାନେ ଅଧିକ ପିଲା ଦେଖା ହେବା କଥା, କିନ୍ତୁ ଏଠୁ କମ୍ ପିଲା ଦେଖା ହୁଅନ୍ତି। କ'ଣ ପାଇଁ? କ'ଣ ପାଇଁ? କାହିଁକିନା ଏଠି ପାଠ ଭଲ ପଢ଼ା ହୁଏ, ସେଥିପାଇଁ। ସେ ପଳେଇଲେ କ'ଣ ମୁଁ ଜାଣିନି। ମୁଁ ତ ପାଠ ପଢ଼ୁନି, ସେମାନେ ପାଠ ପଢ଼ୁଛନ୍ତି, ସେ ଜାଣିଥିବେ। ସେଥିପାଇଁ ମୁଁ ପାଠ ପଢ଼ି ସାରିଲିଣି, ସେ ଯିବେ କହୁଛନ୍ତି। ସେପଟେ ଏଲିନ୍ କଲେଜ ଦେଖିଲେ, ଏଲିନ୍ କଲେଜରେ କେତେ ପିଲା ପଳେଇଲେ। ମୁଁ ଆସେ, ମୁଁ ଏଇ ଜାଗାକୁ ଆସି ବହୁତ ପିଲା ଦେଖାଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ।
ସାନ ହବ।
ଏପଟରେ ଏକ୍ଜାମ୍ ଚାଲିଛି, ସେଥିପାଇଁ କି କମ୍ ପିଲା ଦେଖାଯାଉଛନ୍ତି, ବହୁତ ପିଲା ଦେଖାଯାଉଛନ୍ତି। ସେଇଟା ହେଉଛି +2 ପିଲାମାନେ ଯେଉଁ କ'ଣ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍। ଆଉ ଏପଟରେ ସେମାନେ। ତାପରେ ଆମର ତ ଆମ କଲେଜ ଏଇଟା। ଆଉ ଆମ କଲେଜ ନୁହେଁ, ମାନେ ମୁଁ ଆଉ ପଢ଼ୁନି, ଏଇଟା ଏବେ ଏମାନଙ୍କର କଲେଜ।
ମୋର ସରିଗଲା ଆଉ 2 ଦିନ।
ଇଏ ଏକା କଷ୍ଟ ପାଇବ।
ମଲି ବି ସରିଯିବ ଆର ବର୍ଷ।
ଆଲ ପଥ।
ମୁଁ ଟିକେ କଲେଜ ବହୁତ ଦିନ ପରେ ଆସିଛି।
ଆର ବର୍ଷକୁ ସରିଯାଇନି।
ନା, ମାନେ ଫଙ୍କସନ୍ ଆସିଥିଲି ଏତେ ଗୋଟେ କଥା କହୁଛି, ଫଙ୍କସନ୍ ଆସିଥିଲି, ମୋତେ ଏତେ ମାନେ ବେଜିତ କଲେ, ମୁଁ ଆଉ ଆସିଲିନି।
ରଜ ବେଳକୁ ସରିଯାଇନି। ଏଇ ଆମେ କଣ ବେଜିତ କଲୁ?
ସତରେ ମୋତେ ବହୁତ ବେଜିତ କଲେ। ନହେଲେ ଫଙ୍କସନ୍ ଭିଡ଼ିଓ ଆଣିନଥାନ୍ତି ବ୍ଲଗ୍ରେ। ସେମାନେ ମୋତେ ବହୁତ ବେଜିତ କଲେ।
ଏଇ ବେଜିତ କଲା।
ଏଇଟା ଏତେ ଏଠି କଲେଜ ସରିଗଲା, କଲେଜ ସରିଗଲା। ଆପଣମାନେ ଦେଖିପାରୁଥିବେ କଲେଜରେ କେତେ ପିଲା ଅଛନ୍ତି। ଆଉ
କଣ ଏମିତି ଗୋଡ଼ ଉଠି ଯାଉଛି?
ଛାଡ଼ନ୍ତୁ, ଆମର କ'ଣ ଯାଉଛି?
ଗୋଟେ ଗୋଟେ ନେଇକିନି ବିକ୍ରି କରିଦେଲେ କେତେ ଟଙ୍କା ହବ କହିଲୁ?
ଏତେ ଏତେ ଏତିକି ସାଇକେଲ ଦେଖୁ ତ ଏମିତି ହଉଛି। ଗୋଟେ ଗୋଟେ କୋଚିଂରେ ସାଇକେଲ ଥୁଆ ହଉଛି, କେତେ ସାଇକେଲ ଥୁଆ ହଉଛି? କଲେଜ ହେଇକି ଏତିକି ସାଇକେଲ ଥୁଆ ହଉଛି।
ଏତିକି ସାଇକେଲ ନେଇକିନି ବିକ୍ରି କରିଦେଲେ।
କୋଉଠି ଆମର ଏତିକି?
ଏ ଫାର୍ଷ୍ଟ ଇୟର ପିଲାଙ୍କ ସାଇକେଲ।
ଆମର ଆସିବ ତ, ଆମର ତ
ଆଉ ଅଧା ପିଲା ବସରେ ଆଉଛନ୍ତି।
ଆସୁନାହାନ୍ତି।
5 ଟଙ୍କା ଦେଇକିନି।
ଆସୁନାହାନ୍ତି କ'ଣ ପାଇଁ? ଭଲ ପାଠ ପଢା ହଉଛି ବୋଲି ଆସୁନାହାନ୍ତି।
ସାଇକେଲ ପା, ସାଇକେଲ।
ଏ ମୁଁ ସାଇକେଲ କୋଉଠି? ନଡ଼ିଆ ଖୋଜିଲୁଣି, ନଡ଼ିଆ ଖୋଜିଲୁଣି।
ନଡ଼ିଆ ହଜିଛି ନା ଯୋଉ ଇଏ ହଜିଗଲା, ଯେମିତି ଏମିତି ହଉଛନ୍ତି।
କ'ଣ ପାଇଁ ନଡ଼ିଆ ନଡ଼ିଆ? ଗୋଟେ ନଡ଼ିଆ ଗୋଟେ ପଡ଼ିଥିଲା, ସେ ନଡ଼ିଆକୁ କ'ଣ କରୁଛନ୍ତି? ଇଏ ଆମର ବା।
ତୁ ଆଣିଥିଲୁ ଆଗେ, ଏବେ କିଣିଦେଇଛି ରଖ।
ଏ ସେ ନୂଆ କିଣିଛି ବୋଲି ପକେଇକି ଆସୁଛି।
ଯା ଯା ଯା।
ଗୋଟେ ବିଭିନ୍ନ ପ୍ରକାର ଡାକୁଛନ୍ତି ଏମାନେ। କ'ଣ ଡାକିଲ? ଛୋଟ ପିଲାଟି। ଆଉ ସେତେବେଳେ ଆମେ କମ୍ପ୍ଲେକ୍ସ ଆଗରେ ମାଡ଼ି ବସିଲୁ। ସେ ଭିଡ଼ିଓଟା ଆମେ ମାନେ ମୁଁ କରିନି। ଆମେ କମ୍ପ୍ଲେକ୍ସ ଆଗରେ ଠିଆ ହେଇଥିଲୁ, ମାନେ କାହାକୁ ମାନେ କେ ଆଗକୁ କେହି ଆସିପାରୁନଥିଲେ, ପଛକୁ କେହି ଆସିପାରୁନଥିଲେ। ସାଇଡ୍ ହେଇ ସେମାନେ ଯାଉଛନ୍ତି, କିନ୍ତୁ ଆମେ ସାଇଡ୍ ହଉନଥିଲୁ। ଏବେ ଆମେ ବି ଏଇଠି ଅପେକ୍ଷା କରୁଛୁ। କୁଆଡ଼େ ଯିବୁ ଏବେ? କୁଆଡ଼େ ଯିବା?
କହିବା ପୂର୍ବରୁ ମୁଁ ବୁଲେଇଦିଏ।
ନା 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 ନା, ଶୁଣ ଶୁଣ ଶୁଣ, କହୁଛି କହୁଛି, ଶୁଣ, କହୁଛି ଶୁଣ। ସମସ୍ତେ ସିଏ ଏପଟ ଲୋକ ଏପଟ ଯାଉଛନ୍ତି, ଏପଟ ଲୋକ ଏପଟ ଯାଉଛନ୍ତି, ଆମେ
ଯିବା ତ?
ହଁ।
ତାହେଲେ ସିଧା ଯିବା।
ସିଧାରେ ସେଇଟା। ହଉ, ଆମେ ଯାଉଛୁ ଯାଉଛୁ। ଆମେ ଏବେ ସାଇକ୍ଲିଂ କରିଂ କରିଂ କରିଂ।
ତାପରେ ଯାଇ ଯାଇ ଯାଇ।
କୁଆଡ଼େ? ଘରକୁ। ସେଦିନ ଡେଜୁ କହୁଛି 12ଟା ବାଜିଛି, ଘରକୁ ଯିବା। ଆରେ ଟାଇମ୍ କେତେ? ଟାଇମ୍ ଇସା, ଟାଇମ୍ ପ୍ଲିଜ୍। କେତେଟା?
12ଟା 15। 12ଟା 15।
ଇସା, ତୁ କେମିତି ହଉଥିଲୁ ଗୋଟେ ଆସିଲା ବେଳେ? ଇସା, ଆଉଥରେ ଆଉଥରେ।
ନାଇଁ, ମତେ ଲାଜ।
ହଉଥିଲୁ ସମସ୍ତଙ୍କ ଆଗରେ, ପୁଣି ବ୍ଲଗ କଲା ବେଳେ କାଇଁ କାଇଁ
ଅତି ରଙ୍ଗିଲା।
ଫୋପାଡ଼ି ଯା।
ଫେସ୍ ଟୁ ଫେସ୍ ହବା ଗୋଟେ ଅଲଗା ପ୍ରକାର, ବ୍ଲକ୍ କଲେ ହବା ଅଲଗା ପ୍ରକାର, ତୁ ଜାଣିନୁ?
ନାଜ।